ଅର୍ଥ ବିଜେଡ଼ି ଯେଉଁ ଷ୍ଟାଇଲରେ ଲୁଟ୍ କରୁଥିଲା, ବିଜେପି ଠିକ୍ ସେଇଆକୁ ଫଲୋ କରୁଛି, ସେଇ ଷ୍ଟାଇଲରେ ହିଁ ଲୁଟ୍ କରୁଛି। ରାଜ୍ୟ ଶିକ୍ଷା ମନ୍ତ୍ରୀ ମଝିରେ ଗାଲୁ ପେଲିଲେ ଯେ 5T ଯୋଜନା ଯଦି ଦୁର୍ନୀତି ହେଇଛି ଆମକୁ ଜଣାଅ। ମୁଁ ମଧ୍ୟ 5Tର କେତେ ସ୍କୁଲରେ ଦୁର୍ନୀତି ହେଇଛି ଡେରାବିଶ ବ୍ଲକର ମଧ୍ୟ ତାକୁ ଜଣେଇଲି ଚିଠି ମାଧ୍ୟମରେ। ତାକୁ ଯାଞ୍ଚ ନ କରି ଏବେ ପୁଣି କଲେଣି ଗୋଦାବରୀଶ ସ୍କୁଲ, ପୁଣି 50 ଲକ୍ଷ 60 ଲକ୍ଷ ଟଙ୍କା ପୁଣି ସେଇ ସ୍କୁଲରେ ବସିବ। ସେତେବେଳେ କୁଜି ଲୁଟି ଖାଉଥିଲେ, ଅନ୍ଧଭକ୍ତ ଲୁଟି ଖାଇବେ ସେଇ ଟଙ୍କାକୁ। ଦେଇଛନ୍ତି ଘର ଫର ଭଲ ମନ୍ଦ ଯାହା କରିଛନ୍ତି, ଇଏ ଖାଲି ଯିଏ ତା ରଙ୍ଗ ମାରିବେ, ସେଇ 50 ଲକ୍ଷ 60 ଲକ୍ଷ ଟଙ୍କା ଇଏ ପୁଣି ଲୁଟ୍ କରି ଚାଲିବେ। ପ୍ରତାପ ମହାନ୍ତି, ଆଉ କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନର ଆବାହକ। ଦେଖନ୍ତୁ, କଥା ଉଠୁଛି ଶିକ୍ଷାର ବିକାଶ ପାଇଁ ପିରିୟଡ଼ିକାଲି ବିଭିନ୍ନ ପ୍ରକାର ସରକାର ବିଭିନ୍ନ ପ୍ରକାର ଷ୍ଟେପ୍ ମଧ୍ୟ ନେଇଛନ୍ତି। ପୂର୍ବରୁ ବିଜେଡ଼ି ସରକାର ନେଲେ 5T school ରୂପାନ୍ତରୀକରଣ, ଟ୍ରାନ୍ସଫର୍ମେସନ୍ ଅଫ୍ ସ୍କୁଲ କରି ଗୋଟେ ଗୋଟେ ସ୍କୁଲକୁ ବିନା ଟେଣ୍ଡରରେ 50 ଲକ୍ଷ, 70 ଲକ୍ଷ, 80 ଲକ୍ଷ ଟଙ୍କା ଲେଖା ଦେଇଦେଲେ। ସେ ଟଙ୍କା କେମିତି ଖର୍ଚ୍ଚ ହେଲା, କ'ଣ ହେଲା, ତାର କିଛି ଖାତା ଖାତେ ନେଇ। ଏଇ ବିଜେଡ଼ି ବିଜେପି ବର୍ତ୍ତମାନ ଯିଏ ସରକାର ଅଛନ୍ତି, ସେତେବେଳେ ବିରୋଧରେ ଥିଲେ, ସେମାନେ ମଧ୍ୟ ଆମ ସହିତ ଉଠେଇଥିଲେ ଟଙ୍କା ଲୁଟ୍ ହେଇଛି। କିନ୍ତୁ କ'ଣ ହେଲା କେଜାଣି ଜଣା ନାହିଁ। ଯେତେବେଳେ ବିଜେପି ସରକାର ଆସିଗଲା, ସେ 5T କାମ କୁଆଡ଼େ ପଳେଇଲା। ଆମର ଯେଉଁ ଏ ଯେଉଁ ଶିକ୍ଷାମନ୍ତ୍ରୀ ଆମର ଧର୍ମେନ୍ଦ୍ର ନୁହଁ, ଆମର ରାଜ୍ୟ ଶିକ୍ଷାମନ୍ତ୍ରୀ ମଝିରେ ଗାଲୁ ପେଲିଲେ ଯେ 5T ଯୋଜନା ଯଦି ଦୁର୍ନୀତି ହେଇଛି ଆମକୁ ଜଣାଅ। ମୁଁ ମଧ୍ୟ 5Tର କେତେ ସ୍କୁଲରେ ଦୁର୍ନୀତି ହେଇଛି ଡେରାବିଶ ବ୍ଲକର ମଧ୍ୟ ତାକୁ ଜଣେଇଲି ଚିଠି ମାଧ୍ୟମରେ। ଯାହା ହଉ, ଗୋଟିଏ ଡେଭଲପ୍ ହେଇଛି, ଚିଠିଟା ପଳେଇଲା ସେଇ ଡେରାବିଶ ବ୍ଲକକୁ ପଳେଇଲା। ସେଇ ବିଡ଼ିଓ ତଦନ୍ତ କଲେ, ଯାହା ବିରୋଧରେ ମୋର ଅଭିଯୋଗ ସେଇ ତଦନ୍ତ କଲେ, ଦୁଇ ଧାଡ଼ିରେ ଲେଖିଦେଲେ, ଆଜ୍ଞା କିଛି ଦୁର୍ନୀତି ହେଇନି। ତାକୁ ମଧ୍ୟ ପୋର୍ଟାଲରେ ଅପଲୋଡ଼ କରିଦେଲେ। ଆମ ଶିକ୍ଷାମନ୍ତ୍ରୀ ଖୁସ୍, ଆମ ମୋହନ ବାବୁ ଖୁସ୍, ଆମେ ମଧ୍ୟ ଖୁସ୍। ଏବେ ସେଇ ସ୍କୁଲମାନଙ୍କୁ କରୁଛନ୍ତି ଗୋଦାବରୀଶ ସ୍କୁଲ। ଆରେ, ଯେଉଁ ସ୍କୁଲରେ 50 ଲକ୍ଷ 60 ଲକ୍ଷ ଖର୍ଚ୍ଚ ହେଇ 5Tରେ କାମ ହେଇଥିଲା, ତାର ମାନ କ'ଣ, ଷ୍ଟାଟସ୍ କ'ଣ, ତାକୁ ଯାଞ୍ଚ ନ କରି ଏବେ ପୁଣି କଲେଣି ଗୋଦାବରୀଶ ସ୍କୁଲ, ପୁଣି 50 ଲକ୍ଷ 60 ଲକ୍ଷ ଟଙ୍କା ପୁଣି ସେଇ ସ୍କୁଲରେ ବସିବ। ସେତେବେଳେ କୁଜି ଲୁଟି ଖାଉଥିଲେ, ଅନ୍ଧଭକ୍ତ ଲୁଟି ଖାଇବେ ସେଇ ଟଙ୍କାକୁ, କିଛି ହେଇପାରିବନି। ସେମାନେ ତ ତାଙ୍କର ମାରି ଦେଇଛନ୍ତି ଘର ଫର ଭଲ ମନ୍ଦ ଯାହା କରିଛନ୍ତି, ଇଏ ଖାଲି ଯିଏ ତା ରଙ୍ଗ ମାରିବେ, ସେଇ 50 ଲକ୍ଷ 60 ଲକ୍ଷ ଟଙ୍କା ଇଏ ପୁଣି ଲୁଟ୍ କରି ଚାଲିବେ। ତା ଅର୍ଥ ବିଜେଡ଼ି ଯେଉଁ ଷ୍ଟାଇଲରେ ଲୁଟ୍ କରୁଥିଲା, ବିଜେପି ଠିକ୍ ସେଇଆକୁ ଫଲୋ କରୁଛନ୍ତି, ସେଇ ଷ୍ଟାଇଲରେ ହିଁ ଲୁଟ୍ କରୁଛନ୍ତି। ଲୁଟ୍ ସିନା କଲେ, ଚାନ୍ଦା ସିନା ଆଦାୟ ହେଲେ। ଆପଣ ଜାଣିଥାନ୍ତୁ, ଗତ ବର୍ଷ ବିଜେପି ଏଡିଆର୍ ରିପୋର୍ଟ ନେଇ 6000 କୋଟି ଟଙ୍କା ଚାନ୍ଦା ଆଦାୟ କରିଛନ୍ତି ଭାରତରୁ। ଏତେ ବିଶ୍ୱଗୁରୁ ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ପ୍ରଧାନମନ୍ତ୍ରୀ, 6000 କୋଟି ଟଙ୍କା କ'ଣ ଦରକାର? ତେଣୁ 5Tରେ ଯେଉଁଭଳିଆ ବିଜେଡ଼ି ସରକାର ଲୁଟ୍ ଖାଇଗଲେ, ଏମାନେ ସବୁ ଜାଣିଛନ୍ତି କେମିତି 60 70 ଲୁଟ୍ ଖାଇ କରି ଖାଇଦେଲେ। ତେଣୁ ସେ ଲୋଭଟା ଆଙ୍କର ଛାଡ଼ୁନି, ଏ ଗୋଦାବରୀଶ ସ୍କୁଲ ନାଁରେ ଲୁଟ୍ କରିବାକୁ ବସୁଛନ୍ତି। ପୁଣି 70 80 ଲକ୍ଷ ଟଙ୍କା ଲୁଟ୍ ଖାଇ କରି ଖାଇଦେବେ, କିଛି କାହାକୁ ଜଣାପଡ଼ିବନି। ଏପଟେ ବୁଢ଼ା ବୁଢ଼ୀ ମଲେଣି, ଭତ୍ତା ଗଣ୍ଡାଇ ଦେଇପାରୁନାହାନ୍ତି, ଅନେକ ମାନେ ବଟିକା ଖଣ୍ଡେ ବି କିଣି ଖାଇପାରୁନାହାନ୍ତି। ଏପଟେ ଗୋଦାବରୀଶ ସ୍କୁଲ ନାଁରେ ପୁଣି ଡ୍ରାମା ଚାଲିଲା। ବର୍ତ୍ତମାନ ମୋହନ ସରକାର କେବଳ ଡ୍ରାମା ସରକାର, କେବଳ ଫଟୋରେ ଚାଲିଛନ୍ତି, କିଛି ପ୍ରାକ୍ଟିକାଲି କିଛି ତାଙ୍କର କାମ ନାହିଁ। ଆଉ 2029 ସୁଦ୍ଧା ଏମାନଙ୍କର ଆଉ କିଛି ସ୍ଥାୟିତ୍ୱ ଅସ୍ତିତ୍ୱ ଥିବ ବୋଲି କାହିଁ ମୋତେ ଲାଗୁନି।
କ'ଣ ମାନେ ଆପଣ ଦେଖନ୍ତୁ, ଏମିତି କିଛି କିଛି ଯେଉଁ ସରକାର, ଯେଉଁ ପୂର୍ବ ସରକାର ସମୟରେ, ବର୍ତ୍ତମାନ ବିଜେପି ତାକୁ ଆପଣେଇଛି, କିନ୍ତୁ ସବୁ ଜିନିଷରେ କଲର୍ ଚେଞ୍ଜ ହେଉଛି। କଲର୍ ଚେଞ୍ଜ କରିବାଟା କ'ଣ ଗୋଟେ ବଡ଼ କଥା?
କିଛି ନାହିଁ ମୋ ଦେଖିଛନ୍ତି ଟଙ୍କା ଗୁଡ଼ା ରାଜକୋଷରେ ଅଛି, ଖଣି ପାଣି ବିଭିନ୍ନ ଆଡ଼ୁ କଲେକ୍ସନ୍ ହେଇ, ତେଣୁ ଆକୁ ରଙ୍ଗ ଚେଞ୍ଜ କରିଦେଲେ କୁଜି ପୁଣି ଚଳିବେ କେମିତି? ସେମାନେ ବେରା ନୀଳ ରଙ୍ଗ ମାରିକି କୁଜି ଚଳିଗଲେ, ପୁଣି ଏମାନେ ପୁଣି ଚଳିବେ କେମିତି? ଏମାନେ ପୁଣି ଟିକେ ଗେରୁଆ କଲେ, ପୁଣି ପଇସା ପତ୍ର ଆସିଲେ ପୁଣି ଚଳିବେ ନା। ଆଉ କେବଳ ଶୋବାଜି, ଡ୍ରାମାବାଜି, ପ୍ରାକ୍ଟିକାଲି ୟାଙ୍କର କିଛି ନଲେଜ ନାହିଁ। ମୋତେ ତ ଲାଗୁଛି କେନ୍ଦ୍ରରେ ଯେମିତି ପୁରା ଅଯୋଗ୍ୟ ବଇଛନ୍ତି ସେଠି ମାନେ ଶାସନ ଭାର, ରାଜ୍ୟରେ ମଧ୍ୟ ସେମିତି ପୁରା ବଇଛନ୍ତି। କାହାର କିଛି ଗୋଟେ ରେସ୍ପନ୍ସିବିଲିଟି ନାହିଁ, ଆକାଉଣ୍ଟେବିଲିଟି ଗୋଟେ ନାହିଁ ଯେ ମୁଁ ଟଙ୍କାଟା ଦେଉଛି ତଳକୁ, ଏଇ ପ୍ରୋଜେକ୍ଟରେ ଟଙ୍କାଟା ଦେଲୁ, ଏଇ ପ୍ରୋଜେକ୍ଟ ଟଙ୍କାଟା କେମିତି ଖର୍ଚ୍ଚ ହେଲା, କ'ଣ ହେଲା, କିଛି ନାହିଁ। ଆଉ ଯଦି ତୁମେ ଅଭିଯୋଗ କରିବ, କିଛି ମୁଖ୍ୟମନ୍ତ୍ରୀ ଅଫିସ କିଛି ବୁଝୁନାହାନ୍ତି। ଯେଉଁ ଅଭିଯୋଗ ହେଲା ଦେଖିଦେଲେ, ଏଟା କେଉଁ ବାବଦରେ, ଏଟା 5T ବାବଦରେ ଅମୁକ ଏଇ ବ୍ଲକର, ସିଧା ପକେଇ ଦିଅ ସେ କଲେକ୍ଟର ଯେଉଁ ସଚିବଙ୍କ କତିକି। ସଚିବ ତ ଯେ ଟୋଟାଲ ମାନେ ଖାଲି ଏସି ଗାଡ଼ି 4 ଲକ୍ଷ 5 ଲକ୍ଷ ଦରମା ନେଉଛନ୍ତି, ତାଙ୍କର କିଛି ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି କିଛି ନାହିଁ। ସେ ଖାଲି ବସିଛନ୍ତି, ଦୁଇ ଚାରିଟା ଖଣ୍ଡେ ରଖିଛନ୍ତି ଡାଟା ଏଣ୍ଟ୍ରି କି କାହାକୁ ଏଜେନ୍ସି ବାଲା ଦେଖିଦେଲେ କ'ଣ ନା 5T କେଉଁ ଜିଲ୍ଲା ନା କେନ୍ଦ୍ରାପଡ଼ା, ନା ଛାଡ଼ିଦିଅ କେନ୍ଦ୍ରାପଡ଼ା କଲେକ୍ଟର କତିକି। କେନ୍ଦ୍ରାପଡ଼ା କଲେକ୍ଟର କତିକି ପଳେଇଲା। ସେଠି କେନ୍ଦ୍ରାପଡ଼ା କଲେକ୍ଟର ତାର ଏସିରେ ବସିକି କ'ଣ ନା ଅମୁକ ଏଇ ବ୍ଲକରେ ଇନକ୍ୱାରି, ନା ଛାଡ଼ିଦିଅ ବିଡ଼ିଓ କତିକି। ବିଡ଼ିଓ କତିକି ପଳେଇଲା, ବିଡ଼ିଓ ଦୁଇ ଧାଡ଼ି ଲେଖିଦେଲା, ଆଜ୍ଞା ସେ କିଛି ମାନେ ଦୁର୍ନୀତି ହେଇନି, ପାଠ ଶେଷ। ଆଉ କ'ଣ, ଏହା ତ ଘଟଣା ଆଉ।